ଚୁଡାକୁଟି ଶିଶୁ ମନ୍ଦିରରେ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା। ଧାମନଗର ବ୍ଲକ ଅନ୍ତର୍ଗତ ଚୁଡାକୁଟି ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଦ୍ୱାରା ସଂସ୍ଥାପିତ ଓ ପରିଚାଳିତ ଉତ୍କଳ କଳା ଓ ସଂସ୍କୃତି ପ୍ରତିଷ୍ଠାନ ତରଫରୁ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ସମ୍ପୃକ୍ତ ବ୍ଲକ ଅଞ୍ଚଳର ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଧାମନଗର ବ୍ଲକର ବିଭିନ୍ନ ସରସ୍ୱତୀ ଶିଶୁ ମନ୍ଦିର, ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ମୋଟ 219 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗୀ ଭାବରେ ଭାଗ ନେଇଥିଲେ। ପ୍ରାରମ୍ଭରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଣେଶ ଓ ସରସ୍ୱତୀଙ୍କ ବନ୍ଦନା ଗାନ କରାଯାଇଥିଲା। ପ୍ରତିଯୋଗିତା ଉତ୍ସବର ପ୍ରାଥମିକ ପର୍ଯ୍ୟାୟରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପରୀକ୍ଷା କେନ୍ଦ୍ରର ସଂଯୋଜକ ତଥା ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଗୋପାଳ ଚରଣ ସାମଲଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବରେ ଇନ୍ଦ୍ର ଗୋବିନ୍ଦ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଦେବେନ୍ଦ୍ର କୁମାର କବି ଓ ମୁଖ୍ୟ ଅତିଥି ଭାବରେ ଧାମନଗର ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ସୁଧାକର ଦାସ, ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ସୁଶାନ୍ତ କୁମାର ରାଉତ, ଶିଶୁ ମନ୍ଦିର ସଭାପତି ଜୟନ୍ତ କୁମାର ସାହୁ, ଭଦ୍ରକ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟାପକ ପଙ୍କଜ କୁମାର ଦାସ, ସାମ୍ବାଦିକ ନିହାର ରଞ୍ଜନ ଦାସ ଏବଂ ପ୍ରତିଯୋଗିତା ପରିଚାଳକ ଭାବରେ ଶିଶୁ ମନ୍ଦିରର ପ୍ରତିଷ୍ଠାତା ତଥା ସାମ୍ବାଦିକ ବିବେକାନନ୍ଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସହଯୋଗୀ ଭାବେ ସତ୍ୟରଞ୍ଜନ ବେହେରା, ଆକାଶ ସାମଲ, ସ୍ୱୟମ୍ଭୂ ପ୍ରସାଦ ଦାସ, ବୃନ୍ଦାବନ ସାହୁ, ସତ୍ୟପ୍ରିୟ ବେହେରା, ଆଶିଷ ଗାହଣ, ଶିବବ୍ରତ ପଣ୍ଡା, ଉଦୟକର ବେହେରା ଓ ସାମ୍ବାଦିକ ଫିରୋଜ ଶାହ ପ୍ରମୁଖ ଯୋଗ ଦେଇଥିବା ବେଳେ ଶିଶୁ ମନ୍ଦିରର ଗୁରୁଜୀ ସଞ୍ଜୟ କୁମାର ସେଠୀ ଓ ଗୁରୁମା ମାମିନା ରାଣୀ ପାଲ, ଗୋପିକା ରାଣୀ ଦେ, ପ୍ରମିଳା ବେହେରା, ପ୍ରୀତିଜିତା ମହାପାତ୍ର, ଲିଜା ରାଣୀ ସାହୁ, ସରିତା ନାୟକ, ପ୍ରିୟଙ୍କା ସାହୁ ଓ ଜୟଶ୍ରୀ ବେହେରା ପ୍ରମୁଖ ପ୍ରତିଯୋଗିତା ପରିଚାଳନା କାର୍ଯ୍ୟ ସମ୍ପାଦନ କରିଥିଲେ।
ମୋ ନାଁ ଗୋପାଳ ଚରଣ ସାମଲ, ଯେଉଁ ଡ୍ରଇଂ କମ୍ପିଟିସନ୍ ସେଣ୍ଟର ସଂଯୋଜକ ଅଛି, କୋଅର୍ଡ଼ିନେଟର ଅଛି।
କ'ଣ କହିବେ, ଆଜି ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି ଏ ବିଷୟରେ?
ଆମ ଧାମନଗର ବ୍ଲକରେ ସାର୍ 25ରୁ 30 ସ୍କୁଲ ଇନଭାଇଟ୍ କରାଯାଇଛି। ପିଲାମାନେ ଆସିଛନ୍ତି, 200ରୁ ଉର୍ଦ୍ଧ୍ୱ ପିଲାମାନେ ଏଥର ଭାଗ ନେଇଛନ୍ତି। ଆଉ ବିଷୟ ଯେଉଁ ଥିମ୍ ଅଛି, ତାରି ଉପରେ କମ୍ପିଟିସନ୍ କରାହେଉଛି। ବୃକ୍ଷରୋପଣ ଆଉ ଆମ ସକାଳ ସୂର୍ଯ୍ୟ ଉଦୟକୁ ନେଇକି ଚାଷ କ୍ଷେତ, ତାରି ଉପରେ କବିତା ଆକାରରେ ଦିଆଯାଇଛି। ବିଷୟ ଯେଉଁ ଥିମ୍ ଦିଆଯାଇଛି, ତାରି ଉପରେ ପିଲାମାନେ ବହୁତ ସୁନ୍ଦର ଚିତ୍ର କରୁଛନ୍ତି। ଆଉ ଯେଉଁ ଆମର ମାନେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳ କଳା ପ୍ରତିଷ୍ଠାନ ଏକ ସ୍ୱେଚ୍ଛାସେବୀ ସଂଗଠନ, ମାନେ 2011ରୁ ତାର କାର୍ଯ୍ୟ ଯେଉଁ ବାର୍ଷିକ ଚିତ୍ର ପ୍ରତିଯୋଗିତା ଆରମ୍ଭ କରିଛି। ସବୁ ଗତ ବର୍ଷ ଆପଣ ଜାଣି ଖୁସି ହେବେ, ଆମ ରାଜ୍ୟରେ 26,000ରୁ ଉର୍ଦ୍ଧ୍ୱ ପିଲା ଏଥର ଭାଗ ନେଇଥିଲେ। ଏ ବର୍ଷ ଆଶା କରାଯାଉଛି 30,000ରୁ ଉର୍ଦ୍ଧ୍ୱ ହେବେ ଏଥର ଯେଉଁ ଛାତ୍ରଛାତ୍ରୀ ଭାଗ ନେବେ। ତା ଜଣାପଡ଼ିଯିବ ସନ୍ଧ୍ୟାରେ କେତେ ପିଲା ଭାଗ ନେଇଛନ୍ତି। ଆପଣ ଜାଣି ଖୁସି ହେବେ, ଏକ ସ୍ୱେଚ୍ଛାସେବୀ ସଂଗଠନ, ସରକାରରୁ କୌଣସି ଅନୁଦାନ ମିଳୁନି। ସମସ୍ତେ ଯେତେ ଆମର ଅଛନ୍ତି ଭାଇମାନେ, ଯେଉଁମାନେ ଲାଇଫ୍ ମେମ୍ବର ଅଛନ୍ତି, ସେଇମାନଙ୍କର ମାନେ ପକେଟ୍ ଖର୍ଚ୍ଚରୁ ବାହାର କରି ଯାହା ଏ ପୁରା ସଂସ୍ଥା ଚାଲୁଛି। ପିଲାମାନଙ୍କୁ ଯାହା ବି ଯେଉଁ କୃତି ପିଲାମାନଙ୍କୁ ପ୍ରାଇଜ୍ ଦିଆଯାଉଛି, ସବୁ ପିଲା ମାନେ କୋଅର୍ଡ଼ିନେଟର ଆଉ ଯେତେ ଅଛନ୍ତି ଆମର ମେମ୍ବର, ସେମାନଙ୍କ ଚାଲିଛି ସବୁ।
କେତେ ଜଣ ପିଲା ଆଜି
200ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଛନ୍ତି।
ପଙ୍କଜ କୁମାର ଦାସ।
କ'ଣ କହିବେ, ଯେଉଁ ଉତ୍କଳ କଳା ସଂସ୍କୃତି ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା
କଳା ସଂସ୍କୃତିରେ ମୁଁ 3 ବର୍ଷ ହେଲା ଆସିକି ଏଠି ଜଜ୍ ଭାବେ ଆସୁଛି। ଏଠି ପ୍ରତିବର୍ଷ 200ରୁ ଅଧିକ ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି। ଆଉ ମୁଁ ତାଙ୍କ କଳାକୁ ନିଜେ ଜଜମେଣ୍ଟ କରିବା ଦ୍ୱାରା ଦେଖି ବହୁତ ବହୁତ ବିକାଶ, ଶିଶୁମାନଙ୍କର ବିକାଶ ଦେଖିବାକୁ ମିଳୁଛି ଏଠି।
ଧାମନଗର ଫିରୋଜ ସାହୁଙ୍କ ରିପୋର୍ଟ, ଲୋକଭାଷା ଲାଇଭ୍।